ଅନୁଗୁଳ ଜିଲ୍ଲା ଥର୍ମାଲଠାରେ ଏକଲବ୍ୟ ଟାଇକୋଣ୍ଡ ଆସୋସିଏସନ ପକ୍ଷରୁ ରଙ୍ଗୀନ ବେଲ୍ଟ ଉତ୍ତୀର୍ଣ୍ଣ ପରୀକ୍ଷା ଆୟୋଜନ ସହିତ ଏହାର ବିତରଣ କରାଯାଇଥିଲା। ଏହି ପରୀକ୍ଷାର ଉତ୍ତୀର୍ଣ୍ଣ ଉତ୍ସବରେ ସଭାପତିତ୍ୱ କରିଥିଲେ ଜିଲ୍ଲା ଟାଇକୋଣ୍ଡ ଆସୋସିଏସନର ସମ୍ପାଦକ ପ୍ରମୋଦ କୁମାର ପ୍ରଧାନ। ତାଙ୍କରି ନେତୃତ୍ୱରେ ଖୁବ୍ ସୁନ୍ଦର ଭାବରେ ଏହି ପରୀକ୍ଷାର ଆୟୋଜନ କରାଯାଇଥିଲା। ଅନ୍ୟ ଅତିଥିମାନଙ୍କ ଜିଲ୍ଲା ଟାଇକୋଣ୍ଡ ଆସୋସିଏସନର ଚେୟାରମ୍ୟାନ୍ ଦୁଷ୍ମନ୍ତ କୁମାର ନାଥ, ବରିଷ୍ଠ ସାମ୍ବାଦିକ ପରଶୁରାମ ବାରିକ ଉପସ୍ଥିତ ଥିଲେ। ଏଥିରେ 60ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ନିଜର ସଫଳତାର ସହିତ ପରୀକ୍ଷାରେ ପ୍ରଦର୍ଶନ କରିଥିଲେ। କିଭଳି ଅନୁଗୁଳର ସମଗ୍ର ଟାଇକୋଣ୍ଡ ଅନୁଷ୍ଠାନର ଛାତ୍ରଛାତ୍ରୀ ରାଜ୍ୟ, ଦେଶ ତଥା ଅନ୍ତର୍ଜାତୀୟ କ୍ଷେତ୍ରରେ ମେଡାଲ ପାଇପାରିବେ, ସେ ବିଷୟରେ ଆଲୋଚନା କରାଯାଇଥିଲା।
क्या है?
मेरा नाम प्रिया कौर बाहरा है।
आप कहाँ पे प्रैक्टिस करते हो?
अवंतिका मार्शल आर्ट एकेडमी।
कितना साल से प्रैक्टिस कर रही हो?
4 साल से।
4 साल। तुम्हारा अभी कौन सा बेल्ट हुआ है?
Blue.
Blue belt. Blue belt के अंदर तुम कितना स्टेट, कितना नेशनल गई हो?
हम दो district, one state and one international.
अच्छा, उसका परफॉर्मेंस क्या हुआ है?
अच्छा, means gold and two bronze.
Gold medal. अच्छा, तुम ताइक्वांडो में तो आगे क्या करना चाहती हो सीखने की?
मैं अपने
ନାମ ଦୁଷ୍ମନ୍ତ କୁମାର ନାଥ, ଅନୁଗୁଳ ଡିଷ୍ଟ୍ରିକ୍ଟ ଏମେଚର ଟାଇକୋଣ୍ଡ ଆସୋସିଏସନ chairman. ଆଜି ଏକଲବ୍ୟ ଟାଇକୋଣ୍ଡ ଏକାଡେମୀ ମାଧ୍ୟମରେ ଥର୍ମାଲରେ ଗୋଟେ ଗ୍ରେଡ଼ିଂ ହେଇଛି, ଯାହାଦ୍ୱାରା ଅନୁଗୁଳ ଆମେଚର ଟାଇକୋଣ୍ଡ ଆସୋସିଏସନ ସମ୍ପାଦକ ପ୍ରମୋଦ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆଜି ଏଠି ଗୋଟେ କଲର୍ ବେଲ୍ଟ ଏକ୍ଜାମ୍ ସମାପନ ହେଇଛି। ଯାହା ହଉ, ଦୀର୍ଘ 3 ବର୍ଷ, 2 ବର୍ଷ କାଳ ପିଲାମାନେ କୋଭିଡ଼ରେ ରହି ଖେଳକୁ ଟୋଟାଲ ଆଗକୁ ବଢ଼ି ପାରୁନଥିଲେ। ଯାହା ଏତେ ଗୋଟେ ବଡ଼ ପ୍ରୟାସ ଜାରି କରିଛନ୍ତି ଆମର ସମ୍ପାଦକ ଅନୁଗୁଳ ଆମେଚର ଟାଇକୋଣ୍ଡ ଆସୋସିଏସନର ପ୍ରମୋଦ କୁମାର ପ୍ରଧାନ, ମୁଁ ଧନ୍ୟବାଦ ଦେବି। ଆଗକୁ ବହୁତ ଆଶା ରଖିଛନ୍ତି, ପ୍ରକୃତରେ ପିଲା ରାଜ୍ୟ ଜାତୀୟ ସ୍ତରରେ ପଦକ ହାସଲ କରିବେ। ତ ପ୍ରୟାସ ଜାରି ରହିବ, ଜାରି ରହିଛି। ଆଜି ଏଇ ଯେଉଁ କଲର୍ ବେଲ୍ଟ ଏକ୍ଜାମ୍ ହେଇଥିଲା, ଏଠି ଆମର ପ୍ରାୟତଃ 60ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। White, yellow, green, green one, blue, blue one, red, red one ପର୍ଯ୍ୟନ୍ତ ଏବେ ପିଲାମାନେ ପରୀକ୍ଷା ଦେଲେ, ଭଲ ରେଜଲ୍ଟ ମଧ୍ୟ କରିଛନ୍ତି। ପିଲାମାନେ ଖୁସିରେ ଖେଳି ଉଠିଛି। ଆଗକୁ ଯାହା ଆଶା ରଖିଛନ୍ତି, ପ୍ରକୃତରେ ପ୍ରାକ୍ଟିସ୍ କରିକି ଯେଉଁ କୋଭିଡ଼ 3 ବର୍ଷ କାଳ ଥିଲା, ପିଲା ନିଜ ମନକୁ ତଳକୁ ନ କରି ପୁଣି ଉପର ମୁହାଁ ଖେଳାଳି ଗୋଟେ ଉଠିକି ତା ନିଜ ଗ୍ରାଉଣ୍ଡକୁ ସେ ଓହ୍ଲେଇଲାଣି। ଏବେ ଆମେ ଚେଷ୍ଟା କରୁ ଜିଲ୍ଲାରେ କିଭଳି ଭାବରେ ପଦକ ହାସଲ କରିବ, ସେ ପ୍ରୟାସ ଆମେ ନିଶ୍ଚିତ ଆଗକୁ ଜାରି ରଖିବୁ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।